Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦେଖନ୍ତୁ, ଗୋଟିଏ ବହୁତ ବଡ଼ ଇନଫର୍ମେସନ୍ ରହିଛି କି ଷ୍ଟେଟ୍ ସ୍କଲାରସିପ୍ 2022-23, ଯେଉଁଟାକି ଆମେ କହିଥାନ୍ତି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଏବଂ ଆଗରୁ ଯାହାକି ଏହାକୁ କୁହାଯାଉଥିଲା କି ପ୍ରେରଣା ସ୍କଲାରସିପ୍। ତ ବର୍ତ୍ତମାନ ସମୟରେ ଯାହାକି ତାର ଆବେଦନର ଶେଷ ତାରିଖକୁ ପୁଣି ଥରେ ଯାହାକି ଏକ୍ସଟେଣ୍ଡ କରାଯାଇଛି। ତ ଯେଉଁମାନେ ବି ଆବେଦନ କରିନାହାନ୍ତି, ତ ପ୍ଲିଜ୍ ଯାଇକି ଜଲ୍ଦି ହିଁ ଆବେଦନ କରିନିଅନ୍ତୁ। ଯାହାକି ଏଥିରେ SC, ST, OBC, SEBC, general, ABC, ଯାହାକି ସମସ୍ତ କାଟାଗୋରୀର ଷ୍ଟୁଡେଣ୍ଟମାନେ ଯାହାକି ଆବେଦନ କରିପାରିବେ। ଆପ୍ରୁଭାଲ୍ ଏବଂ ସାଙ୍କସନ୍ ଡେଟ୍ ମଧ୍ୟ ରହିଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଯାହାକି ଏଇ ଭିଡ଼ିଓରେ ହିଁ ଜଣେଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯାହାକି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଆସିଲା ପରେ ଦେଖନ୍ତୁ, ଏଠାରେ ନ୍ୟୁଜ୍ ଆଣ୍ଡ ଆନାଉନ୍ସମେଣ୍ଟ ଏଇଭଳି କିଛି ଇଣ୍ଟରଫେସ୍ ହିଁ ଆସିବ। ତ ଦେଖନ୍ତୁ, ଏଠାରେ ଯାହାକି କୁହାଯାଇଛି କି date extension pre and post matric scholarship SC, ST, SC, OBC, SEBC and EBC 2022 ଏବଂ 23ର, ଯାହାକି 2022-23ର। The last date of registration, approval, sanction at student institution and DWO level for ST, SC, OBC, SEBC and EBC students for the year 2022 and 23 has been extended till 31/12/2022 and then 15/1/2023 ଏବଂ 31/1/2023 respectively. ତ ଫ୍ରେଣ୍ଡସ୍, ଏଠାରେ ଯାହାକି ତିନୋଟି ଡେଟ୍ ଦିଆଯାଇଛି। ତ ଏଇ ତିନୋଟି ଡେଟ୍ କ'ଣ ଦେଖନ୍ତୁ, ମୁଁ ଏଠାରେ ଆପଣଙ୍କୁ ବୁଝେଇ ଦେଉଛି। ତ ଦେଖନ୍ତୁ, ପ୍ରଥମେ ଦିଆଯାଇଛି କି ରେଜିଷ୍ଟ୍ରେସନ୍ ଆଣ୍ଡ ଆପ୍ରୁଭାଲ୍ ଏବଂ ସାଙ୍କସନ୍। ତ ରେଜିଷ୍ଟ୍ରେସନ୍ କରିବାର ଶେଷ ତାରିଖ, ଯେଉଁଟାକି ଆବେଦନ କରିବାର ଶେଷ ତାରିଖ ହେଉଛି 31/12/2022, ଯାହାକି ଡିସେମ୍ବର 31 ହେଉଛି ଶେଷ ତାରିଖ ଯାହାକି ଆବେଦନ କରିବାର। ଏବଂ ଆପ୍ରୁଭାଲ୍ ହେବାର ଡେଟ୍ ରହିଛି ଯାହାକି 15/1/2023। ଯଦି 31/12/2022 ଭିତରେ ଆପଣମାନେ ଆବେଦନ କରିବେ, ତାହେଲେ 15/1/2023 ଭିତରେ ଯାହାକି ତୁମମାନଙ୍କର ଆପ୍ରୁଭାଲ୍ ମଧ୍ୟ ହୋଇଯିବ। ସେଇଭଳି ସାଙ୍କସନ୍ ମଧ୍ୟ ହେଇଯିବ 31/1, ଯାହାକି ଜାନୁଆରୀ 31 ଭିତରେ ହିଁ ସାଙ୍କସନ୍ ମଧ୍ୟ ହେଇଯିବ। ତା ସହିତ ଫ୍ରେଣ୍ଡ, ଷ୍ଟୁଡେଣ୍ଟମାନଙ୍କର ଯାହାକି ବହୁତ ସାରା କମେଣ୍ଟ ରହୁଛି କି ଏହି ଯେଉଁ ସ୍କଲାରସିପ୍ ରହିଛି, ପୋଷ୍ଟ ମାଟ୍ରିକ ସ୍କଲାରସିପ୍, ତ ଏହି ସ୍କଲାରସିପ୍ କେଉଁ କୋର୍ସ କରୁଥିଲେ ଷ୍ଟୁଡେଣ୍ଟମାନେ ଯାହାକି ଆବେଦନ କରିପାରିବେ, +2, +3, PG, MBA, BTech, ଯାହାକି କେଉଁ କୋର୍ସ। ତ ଚାଲନ୍ତୁ, ମୁଁ ଏଠାରେ ଆପଣଙ୍କୁ ଯାହାକି କମ୍ପ୍ଲିଟଲି ଦେଖାଇଦେବି କି କେଉଁ କେଉଁ କୋର୍ସ କରୁଥିଲେ ଯାହାକି ତୁମେମାନେ ଏଠାରେ ଆବେଦନ କରିପାରିବ। ତ ଫ୍ରେଣ୍ଡସ୍, ଏଠାରେ ଆମେ ଦେଖିବା କି ଏଲିଜିବିଲିଟି ଡିଟେଲ୍ସ ଦେଖିବା, ଯେଉଁଟାକି ଡିପାର୍ଟମେଣ୍ଟ ଦେଖନ୍ତୁ, ST and SC MBC welfare department ଏବଂ ସ୍କିମ୍ ତାର କ'ଣ ରହିଛି ନା post matric scholarship, academic year ଯାହାକି 2022-23। ଓକେ, ତ ଦେଖନ୍ତୁ, ଏଠାରେ ଯାହାକି କାଟାଗୋରୀ, କ୍ଲାସ୍, କୋର୍ସ, ଯାହାକି କେଉଁ କ୍ଲାସ୍ ଏବଂ କେଉଁ କୋର୍ସ କରୁଥିଲେ ଯାହାକି ଷ୍ଟୁଡେଣ୍ଟ ଆବେଦନ କରିପାରିବେ। କାଟାଗୋରୀ ଦେଖନ୍ତୁ ରହିଛି EBC, ତା ତଳକୁ ମଧ୍ୟ ଯାହାକି ST ରହିଛି, SC ରହିଛି, OBC, SEBC, ଯାହାକି ସମସ୍ତଙ୍କର ହିଁ ରହିଛି। ତା ସହିତ ଦେଖନ୍ତୁ, ଫ୍ୟାମିଲି ଇନକମ୍, କେତେ ଇନକମ୍ ଥିଲେ ଯାହାକି ଗୋଟିଏ ପିଲା ଆବେଦନ କରିପାରିବ ଏବଂ କେତେ ମାର୍କ, ଯାହାକି ପରସେଣ୍ଟେଜ ଥିଲେ ମଧ୍ୟ ସେ ଆବେଦନ କରିପାରିବ। ତା ସହିତ ଡକୁମେଣ୍ଟ କ'ଣ କ'ଣ ଦରକାର ପଡ଼ିବ। ତ ଦେଖନ୍ତୁ, ଡକୁମେଣ୍ଟ ରିକ୍ୱାୟାର୍ଡ଼ କ'ଣ ରହିଛି ଏବଂ ଗାଇଡ଼ଲାଇନ୍ ଡକୁମେଣ୍ଟ। ତ ଯାହାକି ଏ ସମସ୍ତ ଇନଫର୍ମେସନ୍ ଯାହାକି ଏଇ ଭିଡ଼ିଓରେ ହିଁ ଜଣେଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖ। ତ ଦେଖନ୍ତୁ, ଏଠାରେ ଯାହାକି କ୍ଲାସ୍ ଏବଂ କୋର୍ସ ଦେଖନ୍ତୁ, +2 ରହିଛି, +3 ରହିଛି, ଆକାଉଣ୍ଟାନ୍ସି, ଏଗ୍ରିକଲଚର ରହିଛି, ଆଲିଏଡ଼ ଯାହାକି ଆଲିଏଡ଼ ସାଇନ୍ସ ରହିଛି, ଆନିମଲ୍ ହଜବେଣ୍ଡାରୀ ରହିଛି, ତା ସହିତ ଆପ୍ଲାଏଡ଼ ଯାହାକି ଆପଣଙ୍କର ଆର୍ଟ ଆଣ୍ଡ କ୍ରାଫ୍ଟ ରହିଛି। ତ ଏପରି ଯାହାକି ବହୁତ ସାରା ରହିଛି। ତ ଦେଖିପାରୁଥିବେ, ଏଠାରେ ଯାହାକି ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଯାହାକି ବହୁତ ସାରା ରହିଛି। ଏହାର ସ୍କ୍ରିନସଟ୍ ମୁଁ ମୋର ଟେଲିଗ୍ରାମରେ ଯାହାକି ପ୍ରୋଭାଇଡ଼ କରିଦେବି। ତ ତୁମେମାନେ ସେଠାରେ ଯାହାକି ମଧ୍ୟ ଦେଖିକି ଜାଣିପାରିବ କି କେତେ କେଉଁ କେଉଁ କ୍ଲାସ୍ର ଏବଂ କେଉଁ କେଉଁ କୋର୍ସ କରୁଥିଲେ ଷ୍ଟୁଡେଣ୍ଟମାନେ ଯାହାକି ଏଥିରେ ଆବେଦନ କରିପାରିବେ। ଓକେ, ତା ସହିତ ଦେଖନ୍ତୁ, କେତେ ପରସେଣ୍ଟ ମାର୍କ ଥିଲେ ଯାହାକି ଏଥିରେ ଆବେଦନ କରିପାରିବେ ଏବଂ ଫ୍ୟାମିଲି ଇନକମ୍ ଯେଉଁ ରହିଛି, parents guardian from all source shall not exceed Rs ଯାହାକି 2,50,000 per annum, ଯାହାକି ବାର୍ଷିକ ଇନକମ୍ ତାଙ୍କର 2,50,000 ଭିତରେ ହିଁ ରହିବା ଦରକାର। ସେଥିରୁ ଅଧିକ ହେଲେ ଯାହାକି ସ୍କଲାରସିପ୍ ପାଇଁ ଆବେଦନ କରିବା ପାଇଁ ଗୋଟିଏ ଷ୍ଟୁଡେଣ୍ଟ ଯାହାକି ଯୋଗ୍ୟ ନୁହେଁ। ଏବଂ ତା ସହିତ ଦେଖନ୍ତୁ, ପରସେଣ୍ଟେଜ କେତେ ରହିଛି। ତ ପରସେଣ୍ଟ ମିନିମମ୍ ଯାହାକି 50% in last exam appear, ଯାହାକି ଯେଉଁ ଏକ୍ଜାମ୍ ବି ଦେଇକି ତୁମେ ଆଡ଼ମିସନ୍ +2 ଫାର୍ଷ୍ଟ ଇୟର୍ରେ ସେ ଆଡ଼ମିସନ୍ କରିଛି, ତ ତା'ର ମାଟ୍ରିକରେ ଯାହାକି 50% ହିଁ।
ଯଦି ସେ 50% ରଖିଛି, ତାହେଲେ ସେ ଆବେଦନ କରିପାରିବ। ଏବଂ ଯଦି ଗୋଟିଏ ପିଲା +3 ଯଦି ପଢ଼ୁଛି, ତ ସେ +2ରେ ତାର 50% ଯାହାକି ଥିବା ଦରକାର, ତ ସେ ଯାହାକି ଏଥିରେ ଏଲିଜିବୁଲ୍ ଏବଂ ଆବେଦନ କରିପାରିବ। ତା ସହିତ ଦେଖନ୍ତୁ, ରିକ୍ୱାୟାର୍ଡ଼ ଡକୁମେଣ୍ଟ କ'ଣ କ'ଣ ଦରକାର। ଆଧାର କାର୍ଡ଼ ଅଫ୍ ଷ୍ଟୁଡେଣ୍ଟ, ଯାହାକି ଆଧାର କାର୍ଡ଼ ଦରକାର ଯେଉଁ ଷ୍ଟୁଡେଣ୍ଟ ଆବେଦନ କରିବେ। ତା ସହିତ income certificate in the parent, ଯାହାକି ବାପାଙ୍କର ହେଉ କିମ୍ବା ମାଆଙ୍କର ଇନକମ୍ ସାର୍ଟିଫିକେଟ୍। ଏବଂ ତା ସହିତ ଦେଖନ୍ତୁ, କପି ଅଫ୍ ପାସବୁକ୍, ଯାହାକି ବ୍ୟାଙ୍କ ପାସବୁକ୍ ଦେବେ। ଏବଂ ତା ସହିତ IFSC code, bank ପାସବୁକ୍ରେ ଯାହାକି ଥାଏ, ସମସ୍ତଙ୍କର ପାସବୁକ୍ରେ ହିଁ ଥାଏ IFSC code, ତ ତାକୁ ମଧ୍ୟ ଦେବାକୁ ପଡ଼ିବ। ତା ସହିତ passport size photograph of student, ଯାହାକି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବେ ଏବଂ ଯଦି ଦିବ୍ୟାଙ୍ଗ ଅଛନ୍ତି, ତାହେଲେ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ତା ସହିତ ଦେଖନ୍ତୁ, ସେଲ୍ଫ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଦେବେ, ଇନଷ୍ଟିଟ୍ୟୁସନ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଏବଂ matriculation certificate of the student marksheet। ତ ଫ୍ରେଣ୍ଡସ୍, ଏଠାରେ ଜାଣି ନିଅନ୍ତୁ କି ଯେ କୌଣସି ଷ୍ଟୁଡେଣ୍ଟ ଯେଉଁ କୋର୍ସ ବି କରୁଥାନ୍ତୁ ନା କାହିଁକି, ତ ତାଙ୍କୁ ଯାହାକି ମାଟ୍ରିକ ସାର୍ଟିଫିକେଟ୍ ହିଁ ଦେବାକୁ ପଡ଼ିବ। ମାଟ୍ରିକ ସାର୍ଟିଫିକେଟ୍ର ଜେରକ୍ସ ଦେବେ। ଏବଂ ଯଦି ଗୋଟିଏ ପିଲା +3, ବର୍ତ୍ତମାନ ସମୟ ଦେଖନ୍ତୁ +3 କରୁଛି, ମୁଁ ଏକ୍ଜାମ୍ପଲ୍ ସ୍ୱରୂପ ଆପଣଙ୍କୁ ଏଠାରେ କହି ରଖୁଛି କି +3 କରୁଛି, ତାହେଲେ ସେ +2ର ମାର୍କସିଟ୍କୁ ଦେବ ଏବଂ ହୁଏତ ତାର ସାର୍ଟିଫିକେଟ୍ ଜେରକ୍ସ ମଧ୍ୟ ଦେଇପାରେ, କିନ୍ତୁ ସେ ସେଠାରେ ମାଟ୍ରିକର ସାର୍ଟିଫିକେଟ୍ ଯାହାକି ଦେବାକୁ ପଡ଼ିବ। ଯାହାକି ଏଠାରେ ଜାଣିନିଅନ୍ତୁ କି ମାଟ୍ରିକର ସାର୍ଟିଫିକେଟ୍ ନିଶ୍ଚିତ ରୂପେ ହିଁ ଆବଶ୍ୟକ। ଏବଂ ଗାଇଡ଼ଲାଇନ୍ ଡକୁମେଣ୍ଟ, ଯାହାକି ଏଠାରେ କୌଣସି ବି PDF ନାହିଁ। ତ ଯାହାକି ଏତିକି ହିଁ ଡକୁମେଣ୍ଟ ଆବଶ୍ୟକ। ତ ଯେଉଁମାନେ ବି ଆବେଦନ କରିନାହାନ୍ତି, ତ ନିଶ୍ଚିତ ରୂପେ ଯାଇକି ଆବେଦନ କରିନିଅନ୍ତୁ। ଏବଂ କ୍ଲାସ୍ ଏବଂ କୋର୍ସ କଥା ଯଦି କହିବା, ତ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି ସେଇ କ୍ଲାସ୍ର ଏବଂ କେଉଁ କେଉଁ କ୍ଲାସ୍ର ଷ୍ଟୁଡେଣ୍ଟମାନେ ଯାହାକି ଏଥିରେ ଆବେଦନ କରିପାରିବେ, ସେଠାରେ ଯାଇକି ଆପଣମାନେ ମଧ୍ୟ ଦେଖିକି ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ like, share, comment and subscribe କରିବାକୁ ଜମା ବି ଭୁଲିବେ ନାହିଁ। Thanks for watching.